ନବ ଦାସଙ୍କ ଅବର୍ତ୍ତମାନରେ କିଏ ହେବେ ଉତ୍ତରାଧିକାରୀ? ଝାରସୁଗୁଡ଼ାରେ କିଏ ଉଡ଼ାଇବ ବିଜେଡି ବାନା? ଆଉ ସମସ୍ତଙ୍କ ନଜର ଏବେ ନବଙ୍କ ଝିଅ ଦୀପାଳିଙ୍କ ଉପରେ। ଝାରସୁଗୁଡ଼ାର ମଙ୍ଗ ଧରିବେ କି ଦୀପାଳି? ଦୀପାଳିଙ୍କ ଉପରେ ଭରସା କରିବେ କି ଦଳୀୟ ସୁପ୍ରିମୋ? ନବ ଦାସଙ୍କ ସମୟରେ ହିଁ ରାଜନୀତିରେ ବେଶ୍ ସକ୍ରିୟ ଥିଲେ ଦୀପାଳି। ତେଣୁ ଉପନିର୍ବାଚନରେ ଟିକେଟକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନବ ଦାସଙ୍କୁ ହତ୍ୟା ପରେ ଝାରସୁଗୁଡ଼ା ରାଜନୀତିରେ ଶୂନ୍ୟ ସ୍ଥାନ। ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା ନବ ଦାସଙ୍କ ଅବର୍ତ୍ତମାନରେ କିଏ ହେବ ଉତ୍ତରାଧିକାରୀ? ଚର୍ଚ୍ଚା ହେଉଛି ଯେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ନବଙ୍କ ଝିଅ ଦୀପାଳି। ଆଉ ପ୍ରତିକ୍ରିୟା ରଖି ଦୀପାଳି କହିଛନ୍ତି ଯେ ପରିବାରକୁ ନ୍ୟାୟ ମିଳିବା ନେଇ ଆଶା ରହିଛି। ଆଉ ଝାରସୁଗୁଡ଼ା ଉପନିର୍ବାଚନରେ କିଏ ଲଢ଼ିବେ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ଆଉ ସିଏମ୍ଙ୍କ ନିଷ୍ପତ୍ତିକୁ ସମର୍ଥନ ଦିଆଯିବ। ଅନ୍ୟପଟେ ନବଙ୍କ ସମର୍ଥକ କହିଛନ୍ତି ଯେ ଦୀପାଳିଙ୍କ ସହିତ ଝାରସୁଗୁଡ଼ାବାସୀ ଅଛନ୍ତି ଏବଂ ସେ ଟିକେଟ୍ ପାଇଲେ ସହରର ବିକାଶକୁ ଆଗେଇ ନେବେ।
ମାନବର ସେବାରେ, ଲୋକ ସେବାରେ ମୁଁ ଆଗରୁ ଥିଲି, ତ ସେଥିରେ ରାଜନୀତିର କିଛି ସମ୍ପର୍କ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଯେଉଁ ପଚାରୁଛନ୍ତି ଉପନିର୍ବାଚନ ପାଇଁ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମର୍ଥନ ଦେବେ, ଜନସାଧାରଣ ଯାହାକୁ ଭଲ ପାଇବ, ଜନସାଧାରଣ ଯାହାକୁ ଆକ୍ସେପ୍ଟ କରିବ, ଡେଫିନେଟଲି ସେ ଆଗକୁ ଆସିକି ମୋ ବାପାଙ୍କ ସ୍ଥାନ ନେବେ।
ଆମେ ଦେଖୁଛୁ, ଝାରସୁଗୁଡ଼ାବାସୀ ବି ଦେଖୁଛନ୍ତି, ଦୀପାଳି ଦାସ ସବୁବେଳେ ଆଗରେ ରହିକିରି ତାଙ୍କର ଯେଉଁ ଯେଉଁ କାମ ଗୁଡ଼ାକ ରହିଯାଇଛି ସେ କାମ ଗୁଡ଼ାକୁ କେମିତି ସୁଚାରୁ ରୂପେ ତାଙ୍କର ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ବର୍ତ୍ତମାନ ପାଇଁ ରହିଯାଇଛି, ତା ଡେଭଲପମେଣ୍ଟ କାମ ଗୁଡ଼ାକ ବି ଆଗକୁ ନେବା ପାଇଁ ସେ ଆଗକୁ ପ୍ରସ୍ତୁତ ହେଇକିରି ଆଗକୁ ଅଛନ୍ତି।
ଦୀପାଳି ଉତ୍ତରାଧିକାରୀ ହେବା ସହିତ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ମିଶି କାମ କରିବ ବୋଲି ସଂକେତ ଦେଇଥିଲେ ନବ ଦାସ। ଦୀପାଳି ବି ରାଜନୀତିରେ ସକ୍ରିୟ ଥିଲେ। ବ୍ରଜରାଜନଗର ଉପନିର୍ବାଚନରେ ଲୋକଙ୍କ ପାଖକୁ ଯିବା ସହିତ ଅଳକା ମହାନ୍ତିଙ୍କ ପାଇଁ ସଭା କରି ଭୋଟ ମାଗିଥିଲେ। ସେହିପରି ପଦ୍ମପୁର ଉପନିର୍ବାଚନରେ ମଧ୍ୟ ଅନେକ ସ୍ଥାନରେ ସଭା କରି ଶାସକ ଦଳ ପାଇଁ ଭୋଟ ମାଗିଥିଲେ। ଉଭୟ ବ୍ରଜରାଜନଗର ଓ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଦୀପାଳି। ଝାରସୁଗୁଡ଼ାର ବିକାଶ ଲାଗି ଜିଲ୍ଲା ପ୍ରଶାସନଙ୍କଠାରୁ ଆରମ୍ଭ କରି ରାଜ୍ୟ ନେତୃବୃନ୍ଦଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ, ପୌର ପରିଷଦ ସବୁ ସ୍ଥାନକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ଆଉ ଝାରସୁଗୁଡ଼ାରେ ସମସ୍ତ ପ୍ରକଳ୍ପକୁ କିପରି ସମ୍ପୂର୍ଣ୍ଣ କରାଯିବ ଏବଂ କିଭଳି ନବ ଦାସଙ୍କ ଅଧୁରା ସ୍ୱପ୍ନ ପୂରଣ ହେବ ସେଥିପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ବିଜେଡି ନେତା।
ନବ ତାଙ୍କର ସମୟରେ ଦୀପାଳି ଦାସକୁ ସାମ୍ନାରେ ରଖିକରି ଆଗାମୀ ନିର୍ବାଚନ ଲଢ଼ିବ ବୋଲିକରି ସେ ଚାହୁଁଥିଲେ। ଆମେ ଆଶା କରୁଛୁ ବର୍ତ୍ତମାନ ଦୀପାଳି ଦାସକୁ ସେମାନେ ଟିକେଟ୍ ଦେବେ, ଆମର ବିଜୁ ଜନତା ଦଳ ତରଫରୁ ଦେବେ ବୋଲିକରି ଆଶା କରୁଛୁ। ସେ ଯଦି ଟିକେଟ୍ ପାଇଲେ ଆମେ ମିଳିମିଶିକରି ଝାରସୁଗୁଡ଼ାର ବିକାଶ ରଥକୁ ନିଶ୍ଚୟ ଆଗେଇ ନେଇ।
ଝାରସୁଗୁଡ଼ାର ବିକାଶ ଧାରା କେବେ ରୋକିବ ନାହିଁ, ସେମାନେ ନିଶ୍ଚୟ ଚେଷ୍ଟା କରିବେ। ଆଉ ଝାରସୁଗୁଡ଼ା ବିକାଶ ଧାରା କେମିତି ଆଗକେ ନେଇକି ଯିବେ, ସେଥିର୍ଲାଗି ମୁଁ ଭାବୁଛେ ଝାରସୁଗୁଡ଼ାର ଆମର ସୁଶ୍ରୀ ଦୀପାଳି ଦାସ ସଙ୍ଗେ ସଙ୍ଗେ ଝାରସୁଗୁଡ଼ାର ଆଡମିନିଷ୍ଟ୍ରେସନ ସଙ୍ଗେ ସଙ୍ଗେ ଆମର ରାଜ୍ୟର ନେତୃବୃନ୍ଦ ମଧ୍ୟ ନିଶ୍ଚୟ ସହଯୋଗ କରିବେ।
ନବ ଦାସ 2009 ଏବଂ 2014ରେ କଂଗ୍ରେସରୁ ଝାରସୁଗୁଡ଼ା ବିଧାୟକ ଥିଲେ ଏବଂ 2019ରେ ବିଜେଡିରେ ଯୋଗଦେଇ ବିଧାୟକ ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଥିଲେ। ତେବେ ଗତ ଜାନୁଆରୀ 29ରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ନ୍ୟାୟ ପାଇଁ ଆଶା ରଖିଛନ୍ତି ଦୀପାଳି ଏବଂ ଝାରସୁଗୁଡ଼ାରୁ ପ୍ରତିନିଧିତ୍ୱ କରିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।